ସତ୍ୟମେବ ଜୟତେ। ଆପଣମାନେ ଶୁଣିଥିବେ ଏଇ କଥା। ଆଉ ଆଜିର ଇ ସମିଆରେ ଲାଇଭ୍ ଆସବାର ମାନେ ହଉଛେ, ଆପଣମାନେ ସେନ ଟାଇଟେଲଟା ବି ଦେଖିଥିବେ, ମୁଇଁ ଯଦି ନାଇଁ କହିକରି ଖାଲି ଦେଖେଇଛେ ଯେ ଏତେ, ଆଉ ଯଦି କହିକରି ଦେଖାମି ତାହେଲେ କେତେ। ଇ ଜାଗାରେ ଯେନ୍ମାନେ ସତ୍ୟ କଥା କହୁଥିବେ, ଯେନ୍ମାନେ ସତ୍ୟ ଲାଗି ଲଢ଼େଇ କରୁଥିବେ, ସେହି ମନକେ ଦବେଇ ଦେବାର୍ ଲାଗି ଗୋଟେ ପ୍ରୟାସ କରାଯାଏସି, ଚେଷ୍ଟା କରାଯାଏସି। ଆଉ ମୋର୍ ସାଙ୍ଗେ ଆଜି ବୋଲି ନେଇ ସେ ଆଗରୁ ବି ହେନ୍ତା ହେଇ ଆସିଛେ, ଆଉ ଇହାଦେ ବି ହେବାର୍କେ ବି ଯାଉଛେ। ଯେହେତୁ ଯାହା ସତ୍ କଥା ରହିଛେ ତାହା ଲୋକଙ୍କର ପାଖକେ ପହଞ୍ଚା ଯାଉଛେ, ଆଉ ସେହି କଥା ଲାଗି ଯଦି କିଛି ଲୋକଙ୍କୁ ଅସୁବିଧା ହଉଛେ, ତାହେଲେ ସେହି ମାନେ ସତ୍ୟ ନ୍ୟାୟରେ ଲଢ଼େଇ କରବାର୍ ଲାଗି ନିଆସନ୍, ସେହି ମାନେ କୁଚକ୍ର କରବେ ଆଉ ହରାବାର୍କେ ଚେଷ୍ଟା କରବେ। ହେଲେ କେତେ ଦିନ ସେମାନେ ଯାହା ଚେଷ୍ଟା କରୁଛନ୍ କରୁନ୍। ଯଦି ଏଇ ଜାଗାରେ ଯେନ୍ ଜିନିଷ ସତ୍ ରହିଛେ ସେ ଜିନିଷ ଯଦି ଦେଖେଇ କରି ଏତ୍କି, ତାହେଲେ ଦେଖୁନ୍ ଆମର ଏଇ ଏରିଆରେ ଇହାଦେ ଏରିଆ ହଉ କି ଆମର ଯେତ୍କି ବି ଜାଗା କି ବେଆଇନ ମଦ କାରବାର ମାନେ ବଢ଼ି ଚାଲୁଛେ, ଆପଣମାନେ ସମସ୍ତେ ଦେଖୁଛନ୍, ଜାନୁଛନ୍। ଆଉ ସେଟା ଯେତେବେଲେ ଆମେ ଖବର ଦେଖଉଛୁଁ, ମୁଇଁ ତ କିଛି ନି କହି ସେଇ ମ୍ୟାଟରରେ, ଆପଣମାନେ ଦେଖିଥିବେ ସେଇ ଖବର, କିନ୍ତୁ ନି କହିଲେ ବି ଆପଣଙ୍କର ନାଁରେ ବହୁତ କିଛି କୁଚକ୍ର କରବାର୍କେ ଚେଷ୍ଟା କରିବେ। କିନ୍ତୁ ମୋର୍ ସମିୟା ନା ତ ସେଥିର୍ ଲାଗି ଡରୁଛେ, ନା ତ ଆଉ କେନ୍ସିର୍ ଲାଗି ଡରୁଛେ। ଯେହେତୁ ମୋର୍ ସମିୟା ସମସ୍ତଙ୍କୁ ସତ୍ୟ ଦେଖାସି, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରବାର ଲୋକଙ୍କୁ ସାହସ ଦେସି, ସେହି ସବୁ ଜିନିଷ କରସି। ତ ଯେନ୍ ମାନକେ ଲାଗୁଛେ କି ନାଇଁ ତାକେ ଆମେ ଡରେଇ ଦେମୁ, ଧମକେଇ ଦେମୁ, କେସ୍ କରେଇ ଦେମୁ, ଯାହା ବି କରୁଛନ୍, ଆପଣମାନଙ୍କର ହାତେ ସବୁ ଜିନିଷ ଅଛି, ଆପଣମାନେ କରିପାରବେ, ଆମର ସେଥିରେ କିଛି କହିବାର ନାଇଁ ନ। ବାକି ଏଇଟା ଗୋଟେ ବି କଥା ଏ, ଯଦି ନାଇଁ କହିକରି ଦେଖେଇ କରି ଯଦି ଏତେ, ତାହେଲେ କହିକରି ଦେଖାଲେ ଆର୍ କେତେ। ଯଦି ଏନ୍ତା ରହୁଛେ, କେସ୍ ତ ହେନ୍ତା ଆସୁଥିବା ଯାଉଥିବା ଦଉଥିବେ, କିନ୍ତୁ ଯେନ୍ ଆୱାଜଟା ଅଛେ ସେହି ଆୱାଜଟା ନି ଦବେ। ଯେହେତୁ ଆପଣମାନେ ବି ଜାନିଥାଉନ୍ କି ଆଉ ଦିନେ ଦୁଇ ଦିନ ଗଲା ପରେ ଆପଣମାନଙ୍କୁ ବି ଜଣା ପଡ଼ବା କି ମ୍ୟାଟରଟା କାଣା ରହିଛେ। କିଛି ଜାଗାରେ ପଇସା ବାଲା ଲୋକ ରହିଛନ୍, କିଛି ପାୱାର ଥିଲା ବାଲା ଲୋକ ରହିଛନ୍, ଧନ ଥିଲା ବାଲା ଲୋକ ରହିଛନ୍, ଆଉ ସେହି ମାନେ ଦବାବାର୍କେ ଚେଷ୍ଟା କରୁଛନ୍, ଯେନ୍ଥିର୍ ଲାଗି ସେମାନେ ମନେ ମନେ ବେଶୀ ଖୁସି ହଉଛନ୍। ଇତାକେ ଦବେଇ ଦମୁ, ଇତାର ସାଙ୍ଗେ କିଏ ଠିଆ ନି ହେବାର୍, ଇତାର ସାଙ୍ଗେ ଇ ଏକଲା ରହିଛେ, ଇତାର ସୋସିଆଲ ମିଡ଼ିଆରେ ଚାଲୁଛେ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା ଏଥିରେ ଚଲଉଛେ ଭିଡ଼ିଓ, ଏନ୍ତା ପ୍ରକାରର ତାଙ୍କର ମନେ କିଛି ଭାବୁଛନ୍ ଆଉ ସେମାନେ ଡରେଇ ଦେମୁ ବୋଲିକିରି ଗୋଟେ ଚେଷ୍ଟା କରୁଛନ୍। ସେମାନକେ ଆଜ୍ଞା ମାନକେ ବି ଆମେ ସ୍ୱାଗତ କରସୁଁ, ସେ ଆଜ୍ଞା ମାନକେ ବି ଆମେ ସମ୍ମାନ ଦେସୁଁ। ହେଲେ ଆପଣମାନେ ଯଦି ସହି ଫେକ୍ କେସ୍ ମାନେ ଲଗେଇ ବସବେ, ତାହେଲେ ସେଟାକେ ବି ଆମେ ସ୍ୱାଗତ କରମୁ, ଆମେ ତ ଭାଗି ନି ଯାଉ ସେନୁ। ଆପଣମାନେ ଯଦି ସେଇ ଫେକ୍ କେସ୍ ମାନେ ବି ଲଗାବେ, ତାହେଲେ ଫିର୍ ବି ଆମେ ସ୍ୱାଗତ କରମୁ, ଭାଗି ନି ଯାଉ, ସାମ୍ନା କରମୁ। କେବେ ଭୁଲ କେସ୍ ଦେଇକରି ଆମେ କାହାକେ ହଇରାଣ କରବାର୍ ଲାଗି ନି ଚାହୁଁ। ଯେନ୍ ମାନେ ବି ଫେକ୍ କେସ୍ ଦେଇକରି ମାନେ ଡରେଇ ଦେମୁ, ଧମକେଇ ଦେମୁ ବୋଲଛନ୍, ସେହି ମାନେ ବି ଏକ ଦିନ ନିରାଶ ହେବେ, ସେହି ମାନେ ଏକ ଦିନ ହାରବେ। ଫେର୍ ଥରେ କହୁଛେଁ, ଯଦି ମୋର୍ ସମିୟା ତାର ଆଡ଼ୁ ନି କହି କରି ଖାଲି ଦେଖେଇଛେ ଯେ ଏତେ, ଯଦି କହିକରି ଦେଖାବା ତାହେଲେ କେତେ। ସତ୍ୟ ଲାଗି ଯଦି ଜେଲ୍ ଯିବାର୍କେ ବି ପଡ଼ବା, ତାହେଲେ ଜେଲ୍ ଯିମୁ। ଜେଲ୍ ତ ଥରେ ହେନ୍ତା ବି ଯାଇଛେ, ଆପଣମାନେ ଦେଖିଛନ୍, କିନ୍ତୁ ଇହାଦେ ବି ଜେଲ୍ ଯିବାର୍ ଲାଗି ରେଡ଼ି ଅଛୁଁ। ତମର ପାଖେ ପାୱାର ଅଛେ, ପଇସା ଅଛେ, ଲୋକବଳ ଅଛନ୍, ଆପଣମାନେ ଯାହା ପାରିଲେ ତାହା କରିପାରବେ, କରୁନ୍। ଆପଣମାନେ କରୁନ୍, ଆପଣଙ୍କର ପାଖେ ସବୁ ଜିନିଷ ଅଛେ, ନେତା ଅଛନ୍, ମନ୍ତ୍ରୀ ଅଛନ୍, ସମସ୍ତେ ଅଛନ୍। ଆମେ ତ ସାଧାରଣ ଖାଲି ଜଣେ ୟୁଟ୍ୟୁବ ଫେସବୁକରେ ସତ୍ୟ କଥା ଲୋକକେ ଆନବାର୍ ଲାଗି ଚେଷ୍ଟା କରୁଛୁଁ। ହେଲେ ଦେଖୁଛୁଁ ଆମେ ବି କି ଆପଣମାନେ ସେହି ଫେକ୍ କେସ୍ ଦେଇକରି କେତେ ଦୂର ତକ୍ ଜିତବାର୍ ଲାଗି ଚାହୁଁଛନ୍, କେତେ ଦୂର ତକ୍ ଦବାବାର୍ କେ ଚାହୁଁଛନ୍, ସେଟା ବି ଆମେ ଦେଖବାର୍ ଲାଗି ଚାହେଁସୁଁ। ଯେହେତୁ ଆପଣମାନଙ୍କର ପାଖେ ପାୱାର ଅଛି, ଯେହେତୁ ଆପଣମାନେ ଶୁନବେ ବୋଲେ ଆଶ୍ଚର୍ଯ୍ୟ ହେଇଯିବେ ଯେନ୍ ପ୍ରକାରରେ ମାନେ ଷଡ଼ଯନ୍ତ୍ର ଚାଲୁଛେ, ମାନେ କିଛି ବି ହେଇପାରେ, ଏଥିରେ କିଛି ସନ୍ଦେହ ବି ନାଇନ। ଦେଖୁନ୍, ଜଣେ ଯଦି କହୁଛନ୍ ଜଣେ କରନା, ତାହେଲେ ସେ ଜାଣିଥିବେ ତାଙ୍କର ପାଖେ କିଛି ଏଭିଡେନ୍ସ ଥିବା। ଆମର କାମ ହଉଛେ ଦେଖାବାରଟା, ଆଉ ସେହି ଖବର ଦେଖିକରି ଯଦି ସାମ୍ନା ବାଲା ଯଦି କହବା କି ମୁଇଁ ମାନେ ଯେନ୍ସି ବି ମ୍ୟାଟର ହଉ, ମୁଇଁ କହିବା କି ଚୋର ନାଇଁ ସେ ଭାଇ, ସେଟା ଆପଣମାନେ କହିବାର କଥା। ହେଲେ ଇ ଜାଗାରେ ନାଇଁ, ଇ ଜାଗାରେ ପଇସା ଅଛେ, ପାୱାର ଅଛେ, ନେତା ମନ୍ତ୍ରୀ ମାନଙ୍କର ପାଖେ ଚିହ୍ନାର ଜନାର ସବୁ ଜିନିଷ ଥିଲେ ଆପଣମାନେ ଭାବୁଛନ୍ କି ସବୁ ହେଇଯିବା ବୋଲି, କିନ୍ତୁ ଆପଣମାନକେ ବି ଏକ ଦିନ ହାରବାର୍କେ ପଡ଼ବା। ଫେର୍ ଥରେ କହୁଛେଁ କି ମୋର୍ ସମିୟା ଯଦି କିଛି ନି କହିକରି ଖାଲି ଦେଖେଇଛେ ଯେ ଏତେ କହି କରି କହବା ଦେଖାବା, ତାହେଲେ କେତେ। ଦେଖୁନ୍, ଯେତେବେଳେ ମୋର୍ ନାଁରେ ଗୋଟେ କେସ୍ ଆସି, ସେତେବେଳେ ଗୋଟେ ମାନେ ଗୋଟେ ନର୍ମାଲ ଗୋଟେ କେସ୍ଟେ ଆସି ଯେ କି ପଇସା ମାଗବାରଟା, ଗୋଟେ ଏକ୍ସଟର୍ସନ୍ ଧମକି ଦେବାରଟା, ଏଇଟା ଗୋଟେ ଫୋକଟିଆ ପାଇଥିସନ୍ ଯେ ହେନ୍ତା ଗୋଟେ କେସ୍ଟେ ଦେଇଦେସନ୍। ନାହେଲେ ଅଲଗା ତ ଦଫା ହେନ୍ତା ଲାଗବାର ଚାନ୍ସ ମାନେ ବହୁତ କମ୍। ଯେହେତୁ ଯେନ୍ ଜିନିଷଟା ଆସାନ ହେ ସେ ଜିନିଷକେ ହେନ୍ତା ଦେଇ ଦଉଛନ୍, କିନ୍ତୁ ଚାଲଟା ବୁଝୁଛେ ଆଜ୍ଞା ମୁଇଁ, ଆପଣମାନେ ଖରାପ ନି ଭାବବେ, ଷଡ଼ଯନ୍ତ୍ରକାରୀ ଲୋକ ଆଜ୍ଞା ମାନେ, ଆପଣମାନେ ଖରାପ ନି ଭାବବେ, ଆପଣଙ୍କର ଚାଲଟା ପୁରା ଅକ୍ଷର ଅକ୍ଷରେ ଜଣା ପଡୁଛେ। କିନ୍ତୁ ସମିଆ ଆସବା ସେତେବେଲେ ବି ଆପଣମାନେ ଦେଖିବେ, ସମିଆ ଆସବା, ଏଇ ଯେନ୍ ଚେହେରାରେ ହସି ଅଛି, ଏ ହସିକେ ଯେନ୍ ମିଟାବାର୍ ଲାଗି ଚାହୁଁଛନ୍, ଆପଣମାନକେ ଧନ୍ୟବାଦ ହେ, ଆପଣମାନେ ଚେଷ୍ଟା କରୁଛନ୍, କରୁନ୍, କିନ୍ତୁ ସତ୍ୟ ଲାଗି ଆପଣମାନେ ଚେଷ୍ଟା କରୁନ୍। ଯଦି ଭୁଲଟା ଭୁଲ ହେ ଯେନ୍ ଜାଗାରେ ଦେଖୁନ୍, ମୋର ଗୋଟେ କଥା ଆଜ୍ଞା, ଆପଣମାନେ ଗୁରୁଜନ ମାନେ ସମସ୍ତେ ଜାନିଛନ୍ କି ଯଦି ଭୁଲ ଥିବା ତାହେଲେ ନାଇଁ ଆଜ୍ଞା ଭୁଲ ଅଛି, ଏଇ ଜାଗାରେ ଭୁଲ ହେଇଗଲା, ଯେନ୍ତା କି ଶିକ୍ଷା ମିଲିଛେ। ଆଉ ଯଦି ଭୁଲ ନି ଥିବା ତାହେଲେ ସାମ୍ନାରେ ଯେଡ଼େ ବଡ଼ ନେତା ଥାଉ, ଯେଡ଼େ ବଡ଼ ଅଫିସର ଥାଉ, ଯେଡ଼େ ବଡ଼ ସାମ୍ବାଦିକ ଥାଉ, ଯେଡ଼େ ବଡ଼ ଯେଡ଼େ ବି ଲୋକ ଥାଉ, ଡରବାର ନାଇଁନ। ଆଉ ଯଦି ଫେକ୍ କେସ୍ ଦେଇକରି ଫସେଇ ଦେବାର ଲାଗି ଚାହୁଁଛନ୍, ତାହେଲେ ସେଇଟାକେ ଆପଣଙ୍କୁ ଧନ୍ୟବାଦ। ଆପଣମାନେ କରିପାରିବେ, ଆପଣଙ୍କର ପାଖେ ପଇସା ଅଛି। ଫେର ଥରେ କହୁଛେଁ, ପଇସା, ପାୱାର ଆପଣଙ୍କର ପାଖେ ସବୁ ଅଛେ, ଫେର ବି ଆପଣମାନେ ଲଢ଼ୁନ୍। ଯେନ୍ ଜାଗାରେ ଭୁଲ ନାଇଁନ ସେ ଜାଗାରେ ଦବବାର ନାଇଁନ, ଚାହେ ସାମ୍ନାରେ ମୃତ୍ୟୁ କାଁ ହେଲା ନି ଠିଆ ଉଠିଥାଉ, କିନ୍ତୁ ଡରବାର ନାଇଁନ। ଦେଖିଲି ମୁଇଁ କି ଯାହା ଦେଖିଛେଁ ତାହା କହୁଛେଁ। ତାହେଲେ ଇହାଦେ ଟପିକ୍ କାଣା ଦେଖୁନ୍, ଟପିକ୍ ହଉଛେ କି ଯେତେବେଲେ ଆପଣ ଗୋଟେ ଖବରଟେ ଦେଖାବେ, ସେ ଖବର ବାବଦରେ ମାନେ ସାମ୍ନା ବାଲାକେ ଯଦି କିଛି ଖରାପ ଲାଗିଥିବା, ସେମାନେ ସେ ଜିନିଷଟାକେ କ୍ଲିୟରିଫାଏ ନି କରିକରି ମାନେ କେସ୍ ଦେବାର୍କେ ପଲେଇ ଆସିବେ। ବହୁତ ସାରା ଏନ୍ତା ରହେସନ୍। ବାକି ଆପଣଙ୍କର ସେ କୁଚକ୍ର ବୁଦ୍ଧିକେ ତ ମୁଇଁ ସାଲ୍ୟୁଟ୍ କରୁଛେଁ, ଧନ୍ୟବାଦ ଦଉଛେଁ ଆଜ୍ଞା, କି ଯେନ୍ ଜିନିଷଟା ମୁଇଁ ଆଜି ଦେଖିଲି ଥାନାରେ, ମାନେ ସେଟା ତ ଆପଣମାନେ ବି ଜାନବେ ସମସ୍ତେ। ଆଜି ଇ ଲାଇଭ୍ର ଭିଡ଼ିଓଟା ଜାନବେ ଆପଣମାନେ, 2-3 ଦିନ ପରେ ଆପଣମାନେ ଜାନବେ। ଯେହେତୁ କିଛିଟା କଥା କହବାର୍ ଲାଗି ବି ମନା କରାଯାଇଥିସି, କିନ୍ତୁ ମୁଇଁ ଆପଣମାନଙ୍କ କୁଚକ୍ର ସେହି ବୁଦ୍ଧିକେ ମାନଲି ଆଜ୍ଞା। ଆପଣମାନେ ବହୁତ ବଡ଼ ବଡ଼ ଲୋକମାନେ ଆନ୍, ଆପଣମାନଙ୍କର ହାତେ ପଇସା ଅଛେ, ପାୱାର ଅଛେ, ଆପଣମାନେ ଯାହାକେ ବି ଯେନ୍ତା ହିସାବରେ କହିବେ, ଆପଣଙ୍କର କଥା ସେମାନେ ସେନ୍ତା ହିସାବରେ ରଖିବେ। ବାକି ହାର ମାନବାର ନାଇଁନ ମୋର୍ ସମିଆକେ।
ଜାଗାରେ ଆପଣମାନେ ଦେଖୁନ୍, ବେଆଇନ ମଦ ହେତ୍କି ବିକ୍ରି ହଉଛେ, କେତେ ସେ ଜାଗାରେ ରେଡ୍ ଚାଲୁଛେ, କେତେ ତାଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ହେଲେ ଯିଏ ଦେଖେଇଦେବା ତାହାର ପ୍ରତି ଜାଗାରେ କାର୍ଯ୍ୟାନୁଷ୍ଠାନ ନିଆଯିବା, ସେଟା ଫିର ଫେକ୍ କେସ୍ ଦେଇକରି ଇହାଦେ ଗୋଟେ ସେଟା ତ ଦେଖବାର ବାକି ରହୁଛେ। ଆଉ ସମସ୍ତଙ୍କୁ ମୁଇଁ ଦେଖାମି ସେଇ ଜିନିଷଟା କି ନାଇଁ, ଯିଏ ସତରେ ଅଛେ ସେ ସତରେ ତାଙ୍କୁ ସବୁବେଳେ ସ୍ୱାଗତ ହେ, କିନ୍ତୁ ଯିଏ ଫେକ୍ କେସ୍ ଦେଇକରି ଯେତେବେଳେ ଦବେଇ ଦେବା ଲାଗି ଚାହିଁବେ, ତାହେଲେ ସେଟାକେ ଆକ୍ସେପ୍ଟ କରାନିଯାଏ, ତାର ବିରୁଦ୍ଧରେ ଲଢ଼େଇ କରାଯିବା ଆଉ ଜୋରଦାର ଲଢ଼େଇ କରାଯିବା। ଆପଣମାନଙ୍କର ଯେଡ଼େ ବଡ଼ ଗ୍ରୁପ୍ ଥାଉନ୍, ଯେତେ ମୁଇଁ ଜାନିଛେଁ, ମୁଇଁ ଏଇଟା କହି ଦଉଛେଁ, ଯେନ୍ମାନେ ଜାନୁଥିବେ ବୁଝୁଥିବେ, ଯେନ୍ ଏତେ ବଡ଼ ଗ୍ରୁପ୍ ଆପଣମାନେ କରିଛନ୍। ଆଉ ଯେନ୍ ଗୋଟେ ବଲାଙ୍ଗୀରର ଯଦି କଥା କହମା, କେତେଟା ଜାଗାକେ ସେ କବ୍ଜା କଲା ଭଳିଆ ରଖିଛନ୍। ଦେଖୁନ୍, ଏଇଟା ତ ମୁଇଁ ଛୋଟ ଟୁଣା ବଡ଼ କଥା କହିଲା ଭଳିଆ ହେଇଯାଉଛେ, ଯେହେତୁ ଏଇଟା ଗୋଟେ ଛୋଟ କଥା ନି ସେ। ଆପଣମାନେ ସମଝଦାରକୁ ଇଶାରା କାଫି ହେ। ଆଗାମୀ ଦିନରେ ସେ ସବୁ ଜିନିଷ ବି ବାହାରିବା। ଫେକ୍ କେସ୍ ଆପଣମାନେ ଲଗଉଛନ୍, ଆପଣମାନକେ ସ୍ୱାଗତ ହେ। ସେ ଫେକ୍ କେସ୍ ଯେନ୍ ଲଗଉଛନ୍, ସେ କେସ୍ କେ ବି ଆପଣମାନେ ଭାବବାର କଥା। ଯେନ୍ଟା ସତ୍ ହେ ସେଟା ତ ସବୁବେଲେ ମାନେ ସ୍ୱୀକାର ହେ, କିନ୍ତୁ ଯେତେବେଲେ ଅନ୍ୟାୟ କରିକିରି ଦବାବାର୍କେ ଚେଷ୍ଟା କରିବେ, କୁଚକ୍ର କରିକିରି ଦବାବାର୍କେ ଚେଷ୍ଟା କରିବେ, ନାଇଁ ଦବବାର ନାଇଁ ନ, ଯାହା ହେଇଯାଉ ଦବବାର ନାଇଁ ନ। ଏଇଟା ଗୋଟେ ମୋର ଭାବନା ଏ, ଚାହେ ସାମ୍ନାରେ ମୃତ୍ୟୁ କାଇଁ ନେଇଥାଉ, କିନ୍ତୁ ଡରବାର ନାଇଁ ନ। ଦେଖବାର ବାକି ରହୁଛେ କି କିଏ କାଣା କରିପାରୁଛନ୍। ଯେହେତୁ ଆମେ ତ ସେଇ ଆଜ୍ଞା ବଡ଼ ବଡ଼ ଆଜ୍ଞା ମାନକେ ଚ୍ୟାଲେଞ୍ଜ କରି ନି ପାରୁ, ଯେହେତୁ ତାଙ୍କର ସାମ୍ନାରେ ଆମେ ଯଦି କମ୍ପେୟାର କର୍ମା ବୋଲେ ବହୁତ ଆକାଶ ପାତାଲ ଫରକ ରହବା, କିନ୍ତୁ କାମ କରବାର ଲଢ଼େଇ କରବାରେ ବିଲକୁଲ ହି ମାନେ ନୋ କମ୍ପ୍ରୋମାଇଜ, ଚାହେ ସାମ୍ନାରେ ଯେଡ଼େ ବି ଲୋକ ଥାଉନ୍। ଏଇଟା ହିଁ ମୋର ବାର୍ତ୍ତା। ଆଉ ଇ ଭିଡ଼ିଓଟାର ଯେନ୍ ଆଜି ଲାଇଭଟା ରହିଛେ, ପୁରା କଥା ଆଉ 2 ଦିନ 3 ଦିନ ଗଲେ ଆପଣମାନେ ବୁଝିପାରିବେ ଇ ଯେନ୍ କଥା କହୁଛେଁ, କିଏ କରିଥିଲା ଷଡ଼ଯନ୍ତ୍ର ଆଉ ସେହି ଷଡ଼ଯନ୍ତ୍ରରେ କାଣା କାଣା କରାଯାଉଛେ, ମୁଇଁ ସେଟା ଆପଣମାନକେ କହେମି। ତ ମୋର୍ ସାଙ୍ଗେ ଅଛୁ ସବୁବେଲେ, ବହୁତ ବହୁତ ଧନ୍ୟବାଦ ସାଙ୍ଗେ ରହିବାର୍ ଲାଗି। ଆଉ ଇ ଯେନ୍ ଲଢ଼େଇ ଚାଲୁଛେ, ଦେଖୁନ୍, ଯେତେବେଲେ ଜଣେ ଆସିଥିବା ଆଉ ସାମ୍ନା ବାଲାର ଯଦି କ୍ୟାରିୟର ସେଥିରେ ଯଦି ଦବି ଯାଉଥିବା, ତାହେଲେ ତାର ସେ ବିରୋଧୀ ହେଇଯିବା। ବାକି ଯାହା ବି ହଉ, ଆମେ ସେ ଉପରେ ତ ଫୋକସ୍ ନି କରୁ, ଯେହେତୁ ସମସ୍ତଙ୍କର ଟ୍ୟାଲେଣ୍ଟ ହିଁ ସମସ୍ତଙ୍କୁ ଆଗକେ ନେସି। ହେଲେ ଯିଏ ଅହଂଭାବ ରଖିଥିବା ସେମାନେ ରଖିଥିବେ, କିଛି ଅସୁବିଧା ନାହିଁ। ବାକି ଯେନ୍ମାନେ ଫେକ୍ କେସ୍ କରିକିରି ଦବାଇ ଦେବାର୍ ଲାଗି ଚାହୁଁଛନ୍, ଯେନ୍ ଗୋଷ୍ଠୀ ରହିଛନ୍, ଡରବାର ନାଇଁନ। ସାମ୍ନାରେ ଯଦି ମୃତ୍ୟୁ ବି ଥିବା, ଡରବାର ନାଇଁନ, ସାମ୍ନା ହେବା। ଚାହେ ସେ ପଇସା ବାଲା ଲୋକ ହେଇଥାଉ, ଚାହେ ସେ ବାହୁବଳ ବାଲା ଲୋକ ହେଇଥାଉ, କି ଚାହେ ସେ ଆଉ କେନ୍ସି ବଳବାନ ଲୋକ ହେଇଥାଉନ୍, କିନ୍ତୁ ସାମ୍ନା ହେବା। ଏଥିରେ ଡରବାର ନାଇଁନ, ହାରିଯିବାର ନାଇଁନ। ଯଦି ସତ୍ ଦେଖେଇ କରି ଯଦି ଏତ୍କି କଥା ଇହାଦେ ନିଜର ସାଙ୍ଗେ ହଉଛେ, ତାହେଲେ ଏଇଟା ତ ଗୋଟେ ବଢ଼େଟେ ଅଡୁଆ କଥା। ଆଗାମୀ ଦିନରେ ତ ଲୋକ ବାହାରବାର ଲାଗି ଡରବେ, ଯେନ୍ମାନେ କି କିଛି ଦୁର୍ନୀତି ଦେଖିବେ, ଆବାଜ ଉଠାବେ, ତାହେଲେ ଆଗାମୀ ଦିନରେ ଆଉ କିଏ ଆବାଜ ନି ଉଠନ। ତମେ ମାନେ ବଡ଼ ବଡ଼ ଲୋକ ହେଇଛ, ପଇସା ବାଲା ଲୋକ ହେଇଛ, ତାହେଲେ ତମେ ମାନେ ତାପରେ କରିବସ, ଦୁର୍ନୀତି କରିବସ, କେନ୍ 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 ଜାଗାକେ ନିଜେ ଅଧୀନରେ ରଖୁନ୍, ଗାଡ଼ି ମଟର ବଙ୍ଗଲା ସବୁ ଘିନୁନ୍, ବାକି ଲୋକ କିଏ କହବା କାହାକେ? ଯାହା ବି ହଉ, ଦେଖୁନ୍, ଇ ଯେନ୍ ଭିଡ଼ିଓଟା ରହିଛେ, ତାର ବାର୍ତ୍ତା ଆପଣମାନେ ଇହାଦେ ଶୁଣୁଛନ୍, ତା ଆଉ 2 ଦିନ ଗଲେ ଆପଣମାନେ ଜାନବେ ସେହି କୁଚକ୍ରକାରୀ ଲୋକ କିଏ ଆଉ ସେହି କୁଚକ୍ରକାରୀ ଲୋକ କାଣା କୁଚକ୍ର କରୁଛନ୍, କାଣା ସେ ଷଡ଼ଯନ୍ତ୍ର କରୁଛନ୍, ସେଟା ଆପଣମାନେ ଦେଖବାର୍କେ ପାଇବେ। ତ ଫେର୍ ଥରେ ଆପଣମାନକେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗଲା ଲାଇଭ୍ କି ଜାଗାରେ ରଖବାର ଆଗରୁ ଫେର ଥରେ କହୁଛେ କି ମୋର୍ ସମିୟା ଯଦି କିଛି ନି କହି କରି ଖାଲି ଦେଖେଇଛେ ଯେ ଏତେ, ଯଦି କହି କରି ଦେଖାବା ତାହେଲେ କେତେ। ବୁଝବାର୍ ଲୋକ ବୁଝି ଯାଉଥିବେ, ଆଉ ଯେନ୍ମାନେ ଷଡ଼ଯନ୍ତ୍ର କରୁଥିବେ ସେମାନେ ବି ଟିକେ ବୁଝୁନ୍। ଆପଣମାନେ ଯଦି ଆପଣଙ୍କର ସ୍ୱାର୍ଥ ସେ ଜାଗାରେ କିଛି ରହୁଛେ ବୋଲେ ଆପଣମାନେ ସେ ସ୍ୱାର୍ଥକେ ନି ଦେଖିକରି ଲୋକଙ୍କର ସ୍ୱାର୍ଥକେ ଦେଖୁନ୍ ଯେ ସେନ କିଛି ଗୋଟେ କଲ୍ୟାଣ ହେଇପାରବା। ଆଉ ଯଦି ହେନ୍ତା କିଛି ରହୁଛେ ବୋଲେ ଆପଣମାନେ ଆପଣଙ୍କର ହିସାବରେ ଯାହା କୁଚକ୍ର ଯାହା କରବାର କଥା ଆପଣମାନେ କରିପାରବେ। ଦେଖବାର ବାକି ରହୁଛେ କି ସେହି କୁଚକ୍ରକାରୀ ଆଜ୍ଞା ମାନେ କେତେ ଦୂର ତକ୍ ଗତି କରିପାରୁଛନ୍, ଦେଖବାର ବାକି ରହୁଛେ। ଖାଲି ଏତ୍କି କହେମି କି ସତ୍ୟମେବ ଜୟତେ, ସବୁବେଲେ ସତର ଜିତ ରହିଥିସି। ଯେନ୍ ଜାଗାରେ ଭୁଲ ନିନ ସେହି ଜାଗାରେ ଡରବାର ବି ନିନ। ସାମ୍ନାରେ ଯିଏ ବି ଥାଉ ଜାଣା ହେଇଯାଉ, ଲଢ଼େଇ ହେବା, ଅଲବତ ହେବା, ଜୋରଜାର ହେବା। ବହୁତ ବହୁତ ଧନ୍ୟବାଦ, ଜୁହାର।